ବରୀ ବିଧାନସଭା ଆସନ ପାଇଁ ତିନି ପ୍ରମୁଖ ଦଳ ଏଯାବତ୍ ସେମାନଙ୍କ ପ୍ରାର୍ଥୀ ଘୋଷଣା କରିନଥିବା ବେଳେ ଆଶାୟୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ବରୀ ଆସନ ପାଇଁ ନିଖିଳ ଉତ୍କଳ ଗୋଲା ସମାଜ ଯାଜପୁର ଶାଖା ପକ୍ଷରୁ ଆଜି ଅଜଣାଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଚଳିତ ନିର୍ବାଚନରେ ଗୋଲା ସମାଜ ସଂଗଠନର ପ୍ରତିନିଧିତ୍ୱ ପାଇଁ ଏହି ସମ୍ମିଳନୀରେ ଦାବି କରାଯାଇଛି।
ନୃସିଂହ ଚରଣ ବେହେରା ନିଖିଳ ଉତ୍କଳ ଗୋଲା ସମାଜର ଉପସଭାପତି ରୂପେ କାର୍ଯ୍ୟ ଜରିଆରେ ଆମେ ନିବେଦନ କରୁଛୁ, ମୁଖ୍ୟମନ୍ତ୍ରୀ ଏବଂ 5ଟି ସଚିବଙ୍କ ପାଖରେ ଆମର ଏହି ବାର୍ତ୍ତା ପହଞ୍ଚିବ ଏବଂ ଯୁବ ସମାଜସେବୀ ଶ୍ରୀଯୁକ୍ତ ଅଶୋକ କୁମାର ବେହେରାଙ୍କୁ ଏହି ବିଧାୟକ ପ୍ରାର୍ଥୀ ରୂପେ ନିର୍ବାଚିତ ସହମତିରେ ତାଙ୍କୁ ତାଙ୍କ ନାମ ପ୍ରସ୍ତାବ କଲେ ଆମେ ନିଶ୍ଚିତ ଭାବରେ ଉପକୃତ। ଯଦି ମନୋନୀତ ନ କରେ, ଆଉ କାହାକୁ କରାଗଲେ ଆମର ସେଥିରେ କିଛି ବିରୋଧ କରିବାର ନାହିଁ। ଏବଂ ଆମେ ଯେହେତୁ ଆଜି ନୁହେଁ, ଦୀର୍ଘ ଦିନ ଧରି ଆମେ ବିଜେଡ଼ି ସହିତ ଅଛି, ଆମ ସଂଗଠନ ବିଜେଡ଼ି ସହିତ ଅଛି, ତେଣୁ ଆମେ ଯିଏ ହେଲେ ମଧ୍ୟ ତାଙ୍କୁ ଆମେ ସମର୍ଥନ କରିବୁ। ଏଠି ହିଂସା ଅହିଂସାର ପ୍ରଶ୍ନ କିଛି ନାହିଁ।
ବିଶେଷ କରି ବରୀ ବ୍ଲକର ରତ୍ନଗିରି, ମନ୍ଦାରୀ, ଚନ୍ଦନପୁର, ଧାରପୁର, ଇଶାଣପୁର, ବାଲିଆ, ସ୍ୱାଇଁଖଣ୍ଡ ଆଦି ପଞ୍ଚାୟତରେ ପ୍ରାୟ 20,000ରୁ ଉର୍ଦ୍ଧ୍ୱ ସାବାଳକ ସଂଗଠନକୁ ମଜବୁତ କରିବାରେ ସହାୟକ ହୋଇଛନ୍ତି। ସମାଜର ଆର୍ଥିକ ଅନଗ୍ରସର, ଅବହେଳିତ, ପଛୁଆ ବର୍ଗର ଲୋକମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରାଇବା ଲକ୍ଷ୍ୟ ନେଇ ସଂଗଠନ 30 ବର୍ଷ ହେବ ବିଧାନସଭାରେ ପ୍ରତିନିଧିତ୍ୱ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ନିବେଦନ କରିଆସୁଛନ୍ତି। ଏହି କର୍ମରେ ଚଳିତ ବିଧାନସଭା ନିର୍ବାଚନରେ ସଂଗଠନର ଅଶୋକ କୁମାର ବେହେରାଙ୍କୁ ପ୍ରାର୍ଥୀ ରୂପେ ମନୋନୟନ କରିବାକୁ ଏହି ସାମ୍ବାଦିକ ସମ୍ମିଳନୀ ଜରିଆରେ ମୁଖ୍ୟମନ୍ତ୍ରୀ ଓ ପାଞ୍ଚଟି ଅଧ୍ୟକ୍ଷଙ୍କୁ ନିବେଦନ କରିଛନ୍ତି।
ମୁଁ ଶ୍ରୀ କର୍ଣ୍ଣଚନ୍ଦ୍ର ଘଡ଼ାଇ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଉଚ୍ଚ ବିଦ୍ୟାଳୟର ଏବଂ ନିଖିଳ ଉତ୍କଳ ଗୋଲା ସମାଜର ରାଜ୍ୟର କାର୍ଯ୍ୟକାରୀ ସଭାପତି ହିସାବରେ ଦୀର୍ଘ ଦିନ ଧରି କାର୍ଯ୍ୟ କରୁଅଛି।
ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀର ଡାକିବାର ଉଦ୍ଦେଶ୍ୟ?
ଆଜି ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ଆମ ସମ୍ପ୍ରଦାୟର ଲୋକମାନେ ଓଡ଼ିଶାର ବିକାଶରେ ପୂର୍ଣ୍ଣାଙ୍ଗ ସହଯୋଗ କରୁଥିଲା ବେଳେ ଏବେ ସୁଦ୍ଧା ଜଣେ ଲୋକ ଓଡ଼ିଶାର ବିଧାନସଭାରେ ପ୍ରତିନିଧିତ୍ୱ ପାଇବାର ସୁଯୋଗ ଲାଭ କରିପାରି ନାହିଁ। ଚଳିତ ବର୍ଷ ଆମ ଭିତରୁ ଶ୍ରୀମାନ ଅଶୋକ କୁମାର ବେହେରା ସମାଜର ବିଭିନ୍ନ ଲୋକମାନଙ୍କର, ବିଭିନ୍ନ ବର୍ଗମାନଙ୍କର ଉପକାର କରି ଗୋଟିଏ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି ଆପଣମାନଙ୍କ ଗଣମାଧ୍ୟମରେ ପ୍ରସାରିତ ହୋଇ। ତେଣୁ ଯେହେତୁ ସେ ଜଣେ ଆଶାୟୀ କ୍ୟାଣ୍ଡିଡେଟ୍ ହିସାବରେ ରହିଛନ୍ତି, ଆମେ ତାଙ୍କର ପ୍ରାର୍ଥୀତ୍ୱକୁ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ପହଞ୍ଚାଇବା ପାଇଁ ଆପଣମାନଙ୍କର ସାହାଯ୍ୟ ସହଯୋଗ ନେଇ ଆଜି ଏହି କାର୍ଯ୍ୟକ୍ରମକୁ ବ୍ୟବସ୍ଥା କରିଅଛୁ।
ଏହି ସମ୍ମିଳନୀରେ ମକରଧ୍ୱଜ ସାହୁ, ଡକ୍ଟର ନୃସିଂହ ଚରଣ ବେହେରା, କର୍ଣ୍ଣଚନ୍ଦ୍ର ଘଡ଼ାଇ, ମକର ଚରଣ ଘଡ଼ାଇ, ଅଭିରାମ ମଲ୍ଲ, ଦୁଶାସନ ବେହେରା ପ୍ରମୁଖ ନିଖିଳ ଉତ୍କଳ ଗୋଲା ସମାଜର କର୍ମକର୍ତ୍ତା ଯୋଗ ଦେଇଥିଲେ।
ଜୟ ଜଗନ୍ନାଥ। ମୋ ନାଁ ଅଶୋକ କୁମାର ବେହେରା, ଯୁବ ସମାଜସେବୀ ବରୀ। ମୁଁ ବରୀରେ ବିଜେଡ଼ିରୁ ଆଶାୟୀ ପ୍ରାର୍ଥୀ ଅଛି ଏବଂ ବରୀ ପାଇଁ କିଛି ବରୀବାସୀଙ୍କର ସେବା କରିବା ପାଇଁ ଇଚ୍ଛା ପ୍ରକାଶ କରିଛି।
ଗୋଲା ସମାଜ ଆଜି ଦାବି କରୁଛି କି ଆପଣଙ୍କୁ ପ୍ରାର୍ଥୀ କରିବା ପାଇଁ, କ'ଣ କହିବେ?
ନା, ମୁଁ ତ ନିଶ୍ଚିନ୍ତ ଆମ ସମାଜ ପାଖରେ ଚିରଋଣୀ ରହିବି ଯେ ସେମାନେ ସମସ୍ତେ ଆଗକୁ ଆସିକି ମୋ ପାଇଁ ଫାଇଟ୍ କରୁଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦାବି ପ୍ରସ୍ତାବ କରିଛନ୍ତି ଏବଂ ଆମର 5ଟି ଅଧ୍ୟକ୍ଷଙ୍କ ପାଖରେ ମଧ୍ୟ ଦାବିପତ୍ର ଦେଇଛନ୍ତି। ଯଦି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଆମ ଦାବି ଶୁଣନ୍ତି, ତାହେଲେ ସମସ୍ତେ ଆମ କମ୍ୟୁନିଟିର ଲୋକ ପ୍ରିୟ ମୁଖ୍ୟମନ୍ତ୍ରୀ ପାଖରେ ଚିରଋଣୀ ରହିବେ।
କ'ଣ ଆଗକୁ ଅଛି ରଣନୀତି?
ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ପ୍ରାର୍ଥୀ କରନ୍ତି, ତାହେଲେ ଆମେ ନିଶ୍ଚିନ୍ତ ସମସ୍ତ ବରୀବାସୀଙ୍କର ସେବା କରିବୁ ଏବଂ ବରୀଟାକୁ ନୂତନ ବରୀ, ବିକଶିତ ବରୀ କରିକି ଗଢ଼ି ତୋଳି ପାଇବା ପାଇଁ ପ୍ରୟାସ କରିବୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଜନହିତକର କାର୍ଯ୍ୟକ୍ରମ ସବୁ ଚାଲିଛି, ତାକୁ ସୁଚାରୁ ରୂପେ ତୁଲେଇବା ପାଇଁ ଚେଷ୍ଟା କରିବୁ ଏବଂ ବରୀଟାକୁ ଓଡ଼ିଶାରେ ଗୋଟେ ଭଲ ବିକଶିତ ନିର୍ବାଚନ ମଣ୍ଡଳୀ ବୋଲି ଉପସ୍ଥାପନ କରିପାରିବୁ।
25
ବରୀରୁ ସନ୍ତୋଷ କୁମାର ରାଉତଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।